ସାଙ୍ଗମାନେ ନମସ୍କାର, ମୁଁ ଚୁମକି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନିଜ ନିଜ କାମରେ ବ୍ୟସ୍ତ ରୁହନ୍ତୁ। ଚାଲନ୍ତୁ, ସେଦିନ ମୁଁ ଆଜି ଯେଉଁ ସରି ସେଦିନ ମୁଁ ଆପଣଙ୍କୁ ଗୋଟେ ଦେଖେଇଥିଲି ପେପର କଟିଂ କରିକି ଅସ୍ତ୍ର କପଡ଼ା 40 ସାଇଜ୍ର। ଆଜି ମୁଁ ସେଇ ଅସ୍ତ୍ର କଟିଂଟା ପକେଇକି ମୁଁ ମେନ୍ କପଡ଼ା କାଟୁଛି। ଦେଖନ୍ତୁ, ମୁଁ ସବୁବେଳେ ମେନ୍ କପଡ଼ାରୁ ମୁଁ ଅଳ୍ପ ବଡ଼ କରିକିନା ମୁଁ କାଟେ, କାହିଁକି ନା ଏଇଟା ମୁଁ ବ୍ୟାକ୍ ସାଇଡ଼୍ କାଟୁଛି, କାହିଁକି ନା ଯେତେବେଳେ ଆମେ କଚା ସିଲେଇ କରିବା ତ ଟିକେ ଅଧିକ ରଖି କାଟିବା, କାହିଁକିନା ଆମ ସିଲେଇ କଲାବେଳେ ଟିକେ ଯଦି ଏପଟ ସେପଟ ହେଇଯାଏ କପଡ଼ା, ତାହେଲେ ଆମର ସିଏ ମେକଅପ୍ ହେଇଯିବ ସିଲେଇରେ। ଦେଖନ୍ତୁ, ଟିକେ ଯାହା ବି କରନ୍ତୁ ଟିକେ ରଖିକିନା କାଟିବେ। ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ କଟିଗଲା। ତାପରେ ଆମେ ଏସବୁ ପକେଇଦେବା। ଏସ୍ ପଟି ପକେଇଦେବା। ତାପରେ ଆମେ କଟୋରୀ, ସବୁବେଳେ କଟୋରୀ ଆମର ତେର୍ଛା ପକେଇ କାଟିବେ, କପଡ଼ାର ଷ୍ଟିଚ୍ ଯେଉଁ ପର୍ଯ୍ୟନ୍ତ ତେର୍ଛା ହେଉଥିବ ଷ୍ଟିଚେବୁଲ୍। ତ ଏଇଟା ଆମର ହେଲା କ'ଣ ଯେ ଭି ପଟି ଏଇଠି ପକେଇଦେବା। ଦେଖନ୍ତୁ, ଆଉ ଗୋଟେ ଏଇଟା କାଟି ସାରିବା ଗୋଟେ ଗୋଟେ। ଦେଖନ୍ତୁ, ଏଇଟା ହେଲା ଆମର କଟୋରୀ 2। ଏଇଠି ଆମେ ଏମିତି ରଖିକି କାଟିଦେବା। ଦେଖନ୍ତୁ, ଏଇଭଳିଆ ପିନ୍ ଆମେ ଲଗେଇଦେବା, ଯେହେତୁ ଆମର ଟିକେ କପଡ଼ା କୁଆଡ଼େ ଖସିବନି, କିଛି ହେବନି। ଏମିତି ଆମେ ପିନ୍ ଲଗେଇଦେଲେ ଆମକୁ କାଟିବାକୁ ସୁବିଧା ହେବ। ଦେଖନ୍ତୁ, ମୋର ଗୋଟେ କଟୋରୀ କଟା ହେଇଗଲା। ଏଇଟା ଆମର ବ୍ୟାକ୍ ସାଇଡ଼୍, ଏଇଟା ହେଲା ଗୋଟେ କଟୋରୀ, ଆଉ ଗୋଟେ କାଟିବା। ଦେଖନ୍ତୁ, ଏଇଠି କାଟିବା ଆମର କ'ଣ ଏସ୍ ପଟି। ଟିକେ ରଖିକିନା ଆମେ କାଟିବା, ଯେହେତୁ ଆମର ବଡ଼ ଛୋଟ ହେଇଯାଇପାରେ କଚା ସିଲେଇ କଲାବେଳେ। ସବୁବେଳେ ଆପଣ ଏମିତି କାଟିବେ ତ ଆପଣଙ୍କର ବ୍ଲାଉଜ୍ ଭଲ କଟିଂ ହେବ ଆଉ ବ୍ଲାଉଜ୍ର କୌଣସି କପଡ଼ା ଟିକେ ଛୋଟ ବଡ଼ ହେବ ନାହିଁ। ମୋର ଗୋଟେ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ସେଥିରେ ଅଠା ସାହାଯ୍ୟରେ ମୁଁ କଟିଂ କରିଛି। ଅଠା ସାହାଯ୍ୟରେ କଟିଂ କଲେ ଆମର କ'ଣ ହେବ ନା ଆମର ଆଉ କଚା ସିଲେଇ କରିବାକୁ ପଡ଼ିବନି। ସେଇଟା ସବୁଠାରୁ ସହଜ ଉପାୟ। ଆପଣ ଚାହିଁଲେ ବି ଯାଇକି ଦେଖିପାରିବେ ମୋ ଚ୍ୟାନେଲରେ। ଆମକୁ ଯେଉଁ ପିନ୍ ଲଗେଇକି ଏବେ ଆମେ କରୁଛେ, ପୁଣି କଚା ସିଲେଇ କରିବା, ସେଇଟା କିନ୍ତୁ କଚା ସିଲେଇ କରିବାକୁ ପଡ଼ିବନି, ଡାଇରେକ୍ଟ ଅଠାରେ ଲଗେଇଦେବ, କାମ ସରିଲା। ବହୁତ କପଡ଼ା ବି ବଳିବ। ଦେଖନ୍ତୁ, ମୁଁ ଏଇଟା କଚା ସିଲେଇ କଲା ପରେ ଆକୁ ସବୁ ସାଇଜ୍ କରି କାଟିଦେବି। ତାପରେ ଆସିଲା ଏଠି କ'ଣ ଆମର ଭି ପଟି ହେଇଗଲା।
ତାପରେ ଆମେ କାଟିବା ହାତ। ମୋର କଟିଂ ସରିଯାଇଛି। ଆପଣ ଯଦି ମୋର କଟିଂଟି ଭଲ ଲାଗିଥାଏ, ନିଶ୍ଚୟ ମୁଁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, thank you.